ଏହି ଆମରି ଗାଁ ଓ ନବପ୍ରତିଭା ସାହିତ୍ୟ ସଂଗଠନ ମିଳିତ ଆନୁକୂଲ୍ୟରେ ବସନ୍ତ ଉତ୍ସବ। ବାଲିଚନ୍ଦ୍ରପୁର ନିକଟ କୁସୁପୁରସ୍ଥ ଲକ୍ଷ୍ମୀନାରାୟଣ ମନ୍ଦିର ପ୍ରାଙ୍ଗଣରେ ଏହି ଆମରି ଗାଁ କୁସୁପୁର, ନବପ୍ରତିଭା ସାହିତ୍ୟ ସଂଗଠନ ବାଲିଚନ୍ଦ୍ରପୁର ଓ କଳାକାର ଓଡ଼ିଶା ମିଳିତ ଆନୁକୂଲ୍ୟରେ ବସନ୍ତ ଉତ୍ସବ ମହାସମାରୋହରେ ରବିବାର ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଆୟୋଜିତ ପ୍ରଥମ ଅଧିବେଶନରେ ସାମ୍ବାଦିକ କବି ଏକାଦଶୀ ସେଠୀଙ୍କ ସଂଯୋଜନାରେ ଏକ ବସନ୍ତ ଆଗମନ ସମ୍ପର୍କିତ ମନୋଜ୍ଞ କବିତା ଆସର ଅନୁଷ୍ଠିତ ହୋଇଥିଲା। ଏଥିରେ ବରିଷ୍ଠ କବି ରାମଚନ୍ଦ୍ର ଶତପଥୀ, ରାମଚନ୍ଦ୍ର ମହାପାତ୍ର, ଅଲେଖ ଚନ୍ଦ୍ର ଦାସ, ପରମାନନ୍ଦ ମହାନ୍ତି, କ୍ଷେତ୍ରବାସୀ ଜେନା, କବି ମାନସ ଚମ୍ପତି ରାୟ, ହରିହର ଜେନା, କବୟିତ୍ରୀ ସ୍ନେହଲତା ଦେଓ, ଚୈତନ୍ୟ ଚରଣ ସାହୁ, ପ୍ରଶାନ୍ତ କୁମାର ସାହୁ ପ୍ରମୁଖ ସ୍ୱଚରିତ କବିତା ପାଠ କରିଥିଲେ। ଦ୍ୱିତୀୟ ଅଧିବେଶନରେ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ଉପେନ୍ଦ୍ରନାଥ ସ୍ୱାଇଁଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ସଂସ୍କୃତ ସାହିତ୍ୟର ଗବେଷକ ତଥା ଦଧିବାମନ ଜୀଉ ସଂସ୍କୃତ ମହାବିଦ୍ୟାଳୟ ଅଧ୍ୟକ୍ଷ ଡକ୍ଟର କୃଷ୍ଣଚନ୍ଦ୍ର ପାତ୍ର ଯୋଗଦେଇ ବସନ୍ତ ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ବସନ୍ତ ଉତ୍ସବ ପାଳନର ତାତ୍ପର୍ଯ୍ୟ ସମ୍ପର୍କରେ ଉପାଦେୟ ତଥ୍ୟ ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ କବି ଅଲେଖ ଚନ୍ଦ୍ର ଦାସ, ଦିଲ୍ଲୀପ କୁମାର ସେଠ ଯୋଗଦେଇ ବସନ୍ତ ଉତ୍ସବର ମହନୀୟତା ସମ୍ପର୍କରେ ବିସ୍ତୃତ ବିବରଣୀ ବଖାଣିଥିଲେ। ଶେଷ ଅଧିବେଶନରେ ମାନସ ଚମ୍ପତି ରାୟଙ୍କ ସଂଯୋଜନାରେ ଏକ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଆଖପାଖ ଅଞ୍ଚଳର କଳାକାରମାନେ ନୃତ୍ୟ ସଙ୍ଗୀତ ପରିବେଷଣ କରି ସାଧାରଣରେ ଉଚ୍ଚ ପ୍ରଶଂସିତ ହୋଇଥିଲେ। କଳାକାରମାନଙ୍କୁ ଅନୁଷ୍ଠାନ ପକ୍ଷରୁ ପୁରସ୍କୃତ କରାଯାଇଥିଲା। ଉତ୍ସବ ପରିଚାଳନାରେ କୁସୁପୁର ବିକାଶ ମଞ୍ଚର ସଭାପତି ପ୍ରଶାନ୍ତ କୁମାର ସାହୁ, ଜୟ ଜଗନ୍ନାଥ ୟୁଥ୍ କ୍ଲବର ସଭାପତି ଗୌତମ ଚରଣ ପୃଷ୍ଟି, ସମ୍ପାଦକ ଚୈତନ୍ୟ ଚରଣ ସାହୁ, ମଡର୍ଣ୍ଣ ରିକ୍ରିଏସନ୍ କ୍ଲବର ସମ୍ପାଦକ ସୁଦର୍ଶନ ସାହୁ, ହରିହର ଜେନା, ସାମ୍ବାଦିକ ହେମନ୍ତ ଦାସ, ମାନସ ରଣା, ରମେଶ କୁମାର ପୃଷ୍ଟି ଓ ଗ୍ରାମବାସୀମାନେ ସହଯୋଗ କରିଥିଲେ। ପ୍ରାରମ୍ଭରେ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ଦେଇଥିଲେ ଉତ୍ସବର ମୁଖ୍ୟ ଆୟୋଜକ ରଞ୍ଜିତ ସାହୁ। ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ ନବପ୍ରତିଭା ସାହିତ୍ୟ ସଂଗଠନର ମୁଖ୍ୟ ପୃଷ୍ଠପୋଷକ ସାମ୍ବାଦିକ ଏକାଦଶୀ ସେଠୀ। ଧନ୍ୟବାଦ ଦେଇଥିଲେ ପ୍ରଶାନ୍ତ କୁମାର ସାହୁ। ବଡ଼ଚଣାରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ ଡକ୍ଟର କୃଷ୍ଣଚନ୍ଦ୍ର ପାତ୍ର, ଅଧ୍ୟକ୍ଷ, ଶ୍ରୀ ଦଧିବାମନ ଜୀଉ ସଂସ୍କୃତ ମହାବିଦ୍ୟାଳୟ, ନରସିଂହପୁର, ଧର୍ମଶାଳା, ଯାଜପୁର।
ବସନ୍ତ ଉତ୍ସବ ସମ୍ପର୍କରେ।
ହଁ, ଦେଖନ୍ତୁ, ଆମର ଜୀବନ କର୍ମମୟ ଜୀବନରେ ଆମେ ଛଅ ଗୋଟି ଋତୁକୁ ଅତିକ୍ରାନ୍ତ କରି ଚାଲିଥାଉ। ତନ୍ମଧ୍ୟରୁ ଆମେ କେତେବେଳେ ବର୍ଷାରେ ଭିଜିଥାଉ, କେତେବେଳେ ନିଦାଘ ଦାରୁଣରେ ଗ୍ରୀଷ୍ମରେ ସହଜ ମାନେ ଆମେ ଉତ୍ତାପ ଧରଣୀକୁ ଦେଖିଥାଉ, କେତେବେଳେ କଠୋର ଜାଡ଼ ହାଡ଼ଭଙ୍ଗା ଶୀତକୁ ଦେଖିଥାଉ। କିନ୍ତୁ ଏଇ ଯେଉଁ ସନ୍ଧିକ୍ଷଣ, ଶୀତ ଆଉ ଗ୍ରୀଷ୍ମର ସନ୍ଧିକ୍ଷଣରେ ଯେଉଁ ବସନ୍ତ ଋତୁଟି ଆସିଛି, ତାହା ଆମମାନଙ୍କୁ ଅନେକ ଭାବରେ ଉଲ୍ଲେଖିତ କରୁଛି। ଏବଂ ଏଇ କୁଶପୁର ମାଟି, ଏ ଯେଉଁ କୁଶପୁର ମାଟିରେ ମହାପୁରୁଷମାନେ ଜନ୍ମ ନେଇଛନ୍ତି, ସେ ଆଜି ସେଇ ମାଟିରେ ଯେଉଁ ବସନ୍ତ ଉତ୍ସବ ପାଳନ କରୁଛନ୍ତି ଏବଂ ତାଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ପାଳନ କରୁଛନ୍ତି ଏବଂ କବିମାନଙ୍କର କବିତାରେ ଏଇ ଯେଉଁ ବସନ୍ତର ମହକ ଦେଖାଯାଇଛି, ଏଇସବୁ ଦେଖିକି ବହୁତ ଉତ୍ଫୁଲ୍ଲିତ ହେଉଛି। ଏବଂ ମୁଁ ଏତିକି କହୁଛି ଯେ ଆମେ ସମସ୍ତେ ଆମ ହୃଦୟରେ ବସନ୍ତର ଋତୁକୁ ସ୍ଥାନ ଦେଇ ସମସ୍ତ ଯେଉଁ ନିଦାଘ ଗ୍ରୀଷ୍ମ, ବର୍ଷା, ଶୀତକୁ ଆମେ ଭୁଲିଯିବା ଏବଂ ସ୍ଥିର ମାନେ ପ୍ରଫୁଲ୍ଲିତ ରହି ଆମ ସଂସାର କାର୍ଯ୍ୟ ଆମେ ଆଗକୁ ବଢ଼େଇ ନେବା।
ମୁଁ ରାଜସ୍ୱ ବିଭାଗର ଜଣେ ସେବାନିବୃତ୍ତ ଅଧିକାରୀ। ମୁଁ ଆଜି ଯେଉଁ କାର୍ଯ୍ୟକ୍ରମରେ ଆସିଛି, ଅନ୍ୟମାନେ ତ କିଏ ଜାଣିନଥିବେ, ଏଇଭଳି କାର୍ଯ୍ୟକ୍ରମରେ ମୁଁ କ୍ୱଚିତ କରାଯାଏ। ଆମର ଚାକିରି ଜୀବନଟା ବହୁତ ରେଷ୍ଟ୍ରିକ୍ଟେଡ଼, ଆଇନର ପରିସର ଭିତରେ ମୋତେ ରହିବାକୁ ପଡ଼ିଥାଏ, ବହୁତ ବଡ଼ ବଡ଼ ସିନିୟର IAS ଅଫିସରମାନଙ୍କ ସହିତ। ସେ ଭିତରେ ମୁଁ ସମୟ କାଟିଛି। କିନ୍ତୁ ମୋର ପରବର୍ତ୍ତୀ ଜୀବନରେ ମୁଁ ଗୋଟେ ସେବାନିବୃତ୍ତ ହେଲା ପରେ ମୁଁ ଗୋଟେ କିଛି କାମ କରିବି ବୋଲି ଏମିତି ସ୍ଥିର କଲି। ମୁଁ ମୋ ଗାଁ ମାଟି ଗଲେ କ'ଣ କରିବି? ମୋର ଟିକେ ଇଂରାଜୀ ଭଲ ହୁଏ, ଗ୍ରାମାରେ 30 30 ମୁଁ ରଖିଛି, ନିଜକୁ ମୋତେ ଭଲ ଲାଗେ। ମୁଁ କହିଲି ଗାଁକୁ ପାଠ ପଢ଼ିବି। କିନ୍ତୁ ମୋର ଆଖି ପ୍ରୋବ୍ଲେମ୍ ଯୋଗୁଁ ମୁଁ କ'ଣ କଲି ନା, ଆଜିକି 22 ବର୍ଷ ହେଲା ଆୟୁର୍ବେଦ ଉପରେ ମୁଁ ଟିକେ ଗବେଷଣା ଚଲେଇଛି। ମୋର ଏବେ ବି ମାନେ ଏ ଅଞ୍ଚଳରେ 100 ଖଣ୍ଡେ ଥିବେ। ଆମର ନାଗରିକ କମିଟି ଠାରୁ ଆରମ୍ଭ କରିକି ମୋର ଯେତେବେଳେ ଚାହାନ୍ତି ସେମାନେ ପରାମର୍ଶ।
ବସନ୍ତ ଉତ୍ସବ।
ବସନ୍ତ ଉତ୍ସବରେ କ'ଣ କହିବି? ଆମର ତ ଅଛନ୍ତି ବିଜ୍ଞ ସାର୍, ଆମର ଥିଲେ, ସେ ତ ବହୁତ କହିସାରିଲେଣି। କହିବି, ଦୋଳେଶ ଦୋଳ ଗୋବିନ୍ଦ ଚାପେଶ ମଧୁସୂଦନ ରଥେତୁକୁ ବାମନ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ଆଉ ମୁଁ ଆଉ କ'ଣ କହିବି ଯେ ଆଜିର କାର୍ଯ୍ୟକ୍ରମଟା ଭାବୁଥିଲି ସେତେ ସଫଳ ହେଇପାରିବିନି, ଖୁବ୍ ଭଲ ହେଇଛି। ଆଉ ମୁଁ।